ଜୟ ଶ୍ରୀ ସାଇ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଉଲ୍ର କଣ୍ଢେଇ ତିଆରି କରିବା ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏମିତି ଗୋଟେ ପଟି ନେଇଯାଇଛି। ସେ ପଟିରେ 100 ଟାଇମ୍ସ ଉଲ୍କୁ ଏମିତି ଗୁଡ଼େଇ ନେବେ ଡଲ୍ର ବଡି ତିଆରି କରିବା ପାଇଁ। ଆଉ ହ୍ୟାଣ୍ଡ ତିଆରି କରିବା ପାଇଁ ମଧ୍ୟ 50 ଟାଇମ୍ସ ଗୁଡ଼େଇ ନେଇଛି ମୁଁ ଏଇଠି। ଦେଖନ୍ତୁ, ଏମିତି ଗୋଟେ ଉଲ୍ ଦେଇକି ମୁଁ ଯେମିତି ଭିଡ଼ିଓରେ କରୁଛି ସେଇ ଟାଇପ୍ର ଏମିତି ଗଣ୍ଠି ପକେଇକି ସେଇ ଉଲ୍ ଗୁଡ଼ା, ଯେଉଁ ଗୁଡ଼ା ହେଇଥିବା ଉଲ୍ ଗୁଡ଼ାକୁ ଖସେଇ ନେବେ। ତାପରେ ତାକୁ ଭଲ ଭାବରେ ନଟ୍ କରିଦେବେ। ତାପରେ ତା କଣ୍ଢେଇର ମୁଣ୍ଡ ତିଆରି କରିବା ପାଇଁ ଗୋଟେ ଛୋଟ ଉଲ୍ର ଗୁଳା ତା ମଝିରେ ରଖିକି ବେକ ପାଖରେ ଏମିତି ଉଲ୍ ସାହାଯ୍ୟରେ ସେଇଟାକୁ ଭଲ ଭାବରେ ବାନ୍ଧି ନେବେ। ଏବେ ଆମେ ହାତ ପାଇଁ ଗୁଡ଼େଇ ରଖିଥିବା ଉଲ୍କୁ କାଢ଼ି ଆଣିକି ଏ ବଡ଼ିର ମଝିରେ ବେକ ତଳେ ଦେଇକି ତାକୁ ପୁଣି ଆମେ ଟାଇ କରିନେବା। ତାପରେ ହାତର ଦୁଇ ସାଇଡ଼୍ରେ ଉଲ୍ ଗୁଡ଼ାକୁ ପୁଣି ଆମେ ଗୁଡ଼େଇ ନେଇକି 10-15 ଥର ପାଇଁ ଗୁଡ଼େଇ ନେବା, ତାକି ସେ ହାତ ଗୁଡ଼ା ଯେମିତି ନ ଖସିଯିବ। ତାପରେ ଏମିତି ଉଲ୍ରେ ମୁଁ ଚିହ୍ନ ଦେଇଦେଉଛି ତାଙ୍କେ ଆଖି ଦୁଇଟା ସିଲେଇ କରିବା ପାଇଁ, ଦୁଇ ସମାନ ସାଇଜ୍ରେ ହେବ ବୋଲି। ତ ଏଇଠି ମୁଁ ଏମିତି ଉଲ୍ ଗୁଡ଼ା ଦେଇକି ଛୁଞ୍ଚି ସାହାଯ୍ୟରେ ଆଖି ସିଲେଇ କରିନେଇଛି। ଆପଣ ଚାହିଁଲେ ଏମ୍ବ୍ରଏଡ଼ରୀ କରିପାରିବେ ବା ଆର୍ଟିଫିସିଆଲର ଆଇଜ୍ ଯେଉଁ ମିଳୁଛି ଆଣିକି ତାକୁ ବି ଗ୍ଲୁ ସାହାଯ୍ୟରେ ଲଗାଇ ପାରିବେ। ମୁଁ ଏଇଠି କିନ୍ତୁ ଉଲ୍ ସାହାଯ୍ୟରେ ସିଲେଇ କରି ନେଇଛି। ଏମିତି ସିଲେଇ କରିସାରିଲା ପରେ ସେଇ ଉଲ୍କୁ ପଛପଟେ ନେଇକି ତାକୁ ବାନ୍ଧିଦେବେ। କରିବେ, ଡ୍ରେସ୍ର ଘେରର ତଳେ ବର୍ଡ଼ର ଭଳି ତିଆରି କରିପାରିବେ। ମୁଁ ଏଇଠି ତା ପାଇଁ ଟୋପି ତିଆରି କରି ନେଉଛି। ତ ମୁଁ କେତେ ଗୁଡ଼ିଏ ଉଲ୍କୁ ନେଇକି ଏମିତି ମୁଣ୍ଡରେ ବେଣୀ କଲା ଭଳି ବେଣୀ କରିକି ମୁଣ୍ଡରେ ତା'ର ଲଗେଇ ଦେଇଛି। ତାପରେ ମୁଁ ଏଇଠି ତା'ର କ୍ୟାପ୍ ତିଆରି କରି ନେଉଛି।